ସମୟ ବଡ଼ ବଳବାନ। ସମୟର ଚକ୍ରରେ ହିଁ ସଂସାରର ସମସ୍ତ ସୃଷ୍ଟିର ସମସ୍ତ ଦେବତା, ଋଷି, ମନୁଷ୍ୟ ସମସ୍ତେ ବାନ୍ଧି ହୋଇଥାନ୍ତି। ସେହିପରି ପବିତ୍ର କାର୍ତ୍ତିକ ମାସ ଅମାବାସ୍ୟା ଦିନ ସୂର୍ଯ୍ୟ ପରାଗ ଲାଗୁଛନ୍ତି, କେତୁଗ୍ରସ୍ତ ସୂର୍ଯ୍ୟ ହେଉଛନ୍ତି। ତେଣୁ ଆମର ଆର୍ଯ୍ୟ ମୁନି ଋଷିଗଣମାନେ ମାନବ ସମାଜକୁ କଲ୍ୟାଣ କରିବା ଉଦ୍ଦେଶ୍ୟରେ ଅନେକ ବିଧି ବିଧାନ ବିଚାରକୁ ଧାରାକୁ ଗ୍ରହଣ ବା ପରାଗ ସମୟରେ ନ୍ୟସ୍ତ କରିଛନ୍ତି। ଏ ପରାଗ ଲାଗୁଛନ୍ତି, ଆମର ପ୍ରତ୍ୟେକ ଲୋକ ଏ ବିଷୟରେ ଜାଣିବା ଦରକାର। 24 ତାରିଖ ଦିନ ହେଉଛନ୍ତି ସେଦିନ ସମସ୍ତ ଗୃହରେ ଯାହା ପଣ୍ଡିତମାନଙ୍କର ମତବ୍ୟକ୍ତ ହୋଇଛନ୍ତି, ତିଥି ମଧ୍ୟ ଅମାବାସ୍ୟା, କାନା ପୟା ଶ୍ରାଦ୍ଧ ରାତ୍ରକାଳୀନ ଶ୍ରାଦ୍ଧ ଅଟେ। ରାତ୍ରକୁ ଅମାବାସ୍ୟା ରହୁଛି 24 ତାରିଖ ଦିନ, 25 ତାରିଖ ଦିନ ରହୁନାହିଁ। ତେଣୁକରି 24 ତାରିଖ ଦିନ ହିଁ ଗୃହରେ ଏପରି ଯେ ନୂଆ ପଡ଼ୁଛି ତା ନୁହେଁ, ଏପରି ବହୁବାର ମଧ୍ୟ ପଡ଼ିଛି। ତେଣୁ ସେଦିନ ଶ୍ୟାମା ପୂଜା, ଘରେ ଦୀପଦାନ, ପୟା ଶ୍ରାଦ୍ଧ, ଦେବ ଋଷି ମନୁଷ୍ୟ ପିତୃ ପିତା ପିତାମହଙ୍କ ଉଦ୍ଦେଶ୍ୟରେ ପୟା ଶ୍ରାଦ୍ଧ, ବଡ଼ ବଡ଼ିଆଙ୍କୁ ଡାକ, ଏ ସମସ୍ତ କାର୍ଯ୍ୟ 24 ତାରିଖ ଦିନ ସୋମବାର ଦିନ ଅନୁଷ୍ଠିତ ହେବ। ଏବଂ ସେହିଦିନ ଅର୍ଥାତ୍ 24 ରାତି 25 ପାହାନ୍ତି 4ଟା 56 ମିନିଟ୍ ପାଖାପାଖି, 5ଟା ନୁହେଁ କିନ୍ତୁ 4ଟା 56 ମିନିଟ୍ 22 ସେକେଣ୍ଡ 52 ସେକେଣ୍ଡ ସମୟରେ ହିଁ ଆମର ହାଣ୍ଡି ଛାଡ଼ ବା ଆମର ଦେବତା ନୀତି ଗୃହରେ, ଗୃହମାନଙ୍କରେ ଆମେ ଦେବତା ନୀତି, ପାକତ୍ୟାଗ, ପାକ ଋଷି ଇତ୍ୟାଦି ସମସ୍ତ କାର୍ଯ୍ୟକୁ ସମାପନ କରିବାକୁ ଏବଂ ଯେଉଁମାନେ କାର୍ତ୍ତିକ ବ୍ରତ ମଧ୍ୟ ପାଳନ କରୁଛନ୍ତି, ସେମାନେ ମଧ୍ୟ ସମସ୍ତ ପୂଜା ବିଧାନ କରିକିରି ହାଣ୍ଡି ଛାଡ଼ ପୂର୍ବରୁ ଆପଣ ହବିଷ୍ୟ ମଧ୍ୟ ଭୋଜନ କରିବେ। ଯଦି ହବିଷ୍ୟ ଭୋଜନ ନ କରିବେ, 25 ତାରିଖ ଦିନ ଯାଇକରି ସୂର୍ଯ୍ୟଙ୍କର 26 ତାରିଖ ଦିନ ଯାଇକରି ଆପଣ ଖାଇବେ, ସେମିତି ନାହିଁ। ତେଣୁ ସମସ୍ତ କାର୍ଯ୍ୟ ହାଣ୍ଡି ଛାଡ଼ ପୂର୍ବରୁ ହେବ ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ମଧ୍ୟ 4 ରାତ୍ରରୁ ମଙ୍ଗଳ ଆଳତି ସମ୍ପନ୍ନ ହୋଇ 4ଟା 56 ବେଳକୁ ଆପଣ 52 ସେକେଣ୍ଡରେ ହାଣ୍ଡି ଛାଡ଼ ହେବ। ମହାପ୍ରଭୁ ଗାମୁଛା ପିନ୍ଧିକିରି, ଉତ୍ତରୀ ପରିଧାନ କରିକିରି ବିରାଜମାନ କରିବେ। ଦିନଯାକ ଲୋକ ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପୁନର୍ବାର ଅପରାହ୍ନ 4ଟା 56 ମିନିଟରେ ହିଁ ଆମର ପରାଗ ସୂର୍ଯ୍ୟ କେତୁଗ୍ରସ୍ତ ସୂର୍ଯ୍ୟ ପରାଗ ରହୁଛନ୍ତି। ତେଣୁ ଯାହାଫଳରେ ଆମର ସେହି ସମୟରେ ହିଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଗ୍ରହଣ ମହାସ୍ନାନ, କୋରାଖୋଇ ଭୋଗ ହୋଇଥାଏ। ତାପରେ ଅନ୍ୟାନ୍ୟ ନୀତିମାନ ଅନୁଷ୍ଠିତ। କିନ୍ତୁ ଗୃହିଣୀମାନେ, ଗୃହକର୍ତ୍ତାମାନେ ପ୍ରତ୍ୟେକ ଗୃହରେ ସେଦିନ ଗ୍ରହଣ ସ୍ନାନ କରି ଏବଂ ତତପର ଦିନ 26 ତାରିଖ ଦିନ ଭଗବାନ ସୂର୍ଯ୍ୟଙ୍କୁ ଦର୍ଶନ କଲା ପରେ ହିଁ ଆପଣ ଚୁଲି ଲଗେଇକିରି ରୋଷେଇ ବାସେଇ କରି ଦେବତା ନୀତି କରିବେ। ଏହା ହେଉଛି ତା କାରଣ ସୂର୍ଯ୍ୟ ମୁଖ୍ୟ ହେଲା ବେଳକୁ ରାତ୍ର ହେଇଯାଉଛି। 6ଟା 26 ମିନିଟ୍ 52 ସେକେଣ୍ଡ ଯେତେବେଳେ ହେଇଯାଉଛି, ସେତେବେଳେ ସୂର୍ଯ୍ୟ ଦର୍ଶନ କରି ମୁଖ୍ୟ ସୂର୍ଯ୍ୟଙ୍କର ଦର୍ଶନ ମିଳିନଥାଏ। ତେଣୁ ଆପଣମାନେ ଯେଉଁମାନେ ଗୃହସ୍ଥୀମାନେ ଯାହା ଯେମିତି ଏବଂ ବୃଦ୍ଧ, ରୋଗୀ, ଗର୍ଭଧାନ କରିଥିବା ମାଆମାନଙ୍କ ପାଇଁ କୌଣସି ନୀତି ନିୟମ ନାହିଁ। ତାଙ୍କର ଯାହା ବିଧି ବିଧାନ ସହିତ ଯେତେବେଳେ ଯାହା ପରାମର୍ଶ କ୍ରମରେ ଯାହା କରିବା କଥା କରିବେ। ତେଣୁ ଏହିପରି ବିଧି ବିଧାନରେ ଏହି ପ୍ରକାର ଭାବରେ କେତୁଗ୍ରସ୍ତ ସୂର୍ଯ୍ୟ ପରାଗକୁ ସମସ୍ତେ 24 ତାରିଖ ଦିନ ସମସ୍ତ ଶ୍ୟାମା ପୂଜା, ପୟା ଶ୍ରାଦ୍ଧ, ଦୀପଦାନ ଏ ସମସ୍ତ କାର୍ଯ୍ୟ ସମାପନ କରିବେ। ରାତ୍ର 4 ଘଣ୍ଟା 56 ମିନିଟ୍ ରାତି 24 ରାତି 25 ପାହାନ୍ତିର ସାର ହାଣ୍ଡି ଛାଡ଼ ହେବ। ଦେବତା ନୀତି, ପାକତ୍ୟାଗ ଏ ସମସ୍ତ ବନ୍ଦ ରହିବ। ପୁନର୍ବାର 4ଟା ମଧ୍ୟାହ୍ନ ଅପରାହ୍ନ 4ଟା 56 ମିନିଟରେ 52 ସେକେଣ୍ଡରେ ସୂର୍ଯ୍ୟ କେତୁଗ୍ରସ୍ତ ହେବେ। ମୁଖ୍ୟ ହେଲା ବେଳକୁ 6ଟା 26 ହେଇଯାଉଛି, ସୂର୍ଯ୍ୟ ଅସ୍ତ ହେଇଯାଇଥିବେ। ତେଣୁକରି ଆପଣମାନେ ସୂର୍ଯ୍ୟଙ୍କର ମୁଖ୍ୟ ଦର୍ଶନ 26 ତାରିଖ ଦିନ କଲେ ହିଁ ଆପଣ ଆମେ ଘରେ ଗୃହରେ ଆମେ ଚୁଲି ଲଗେଇବା, ରୋଷେଇ କରିବା, ଖାଇବା ପିଇବା ଯାହା। ତାପରେ ସେଇ ଦିନକ ଆମେ ଭଗବାନଙ୍କ ପାଖରେ ଯାହା ଗ୍ରହଣ ଛାଡ଼ି ସାରିଲା ପରେ ମଧ୍ୟ ଗୃହଦେବତାଙ୍କୁ ମଧ୍ୟ ଗ୍ରହଣ ମହାସ୍ନାନ କରାଇ ଖଇକୋରା ଆଉ ଶଙ୍ଖୁଡ଼ି ଭୋଗ ହେଇପାରିବେନି। ତେଣୁ ଏ ସମସ୍ତ କାର୍ଯ୍ୟ ଯାହା କରିବା କଥା ଏହି ବିଧିବିଧାନରେ କରିବା ଆବଶ୍ୟକତା ରହିଛି।